ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel. ତ ସାଙ୍ଗମାନେ, ଆଜି ଦେଖିପାରୁଛନ୍ତି, ଆଜି ଯେମିତିକି ପ୍ରଥମାଷ୍ଟମୀ। ମୁଁ ଜାଣିଛି ଓଡ଼ିଶାର ଘରେ ଘରେ ପ୍ରଥମାଷ୍ଟମୀ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ ଆଉ ହଳଦୀ ପତ୍ରରେ ପିଠା ହୁଏ। କିନ୍ତୁ କ'ଣ କରିବା, ଆମେ ଯେହେତୁ ବାଙ୍ଗଲୋରରେ ରହୁଛେ, ଏଠି ଖୋଜି ଖୋଜି ହଳଦୀ ପତ୍ର ମିଳିଲାନି। ସେଥିପାଇଁ ଆମେ ବନେଇଥିଲୁ ସୁଜି କାକରା, କ୍ଷୀରି ଆଉ ଗୋଟେ ଘାଣ୍ଟ ତରକାରୀ ଆଉ ଛେନାପୋଡ଼। ଆଉ ତାକୁ ବନେଇ ସାରିଲା ପରେ ଠାକୁରଙ୍କ ପାଖରେ ନେଇକି ଭୋଗ ଲଗେଇଥିଲା ନାନୀ ନୂଆ
ତାପରେ ପିହୁ ମିଷ୍ଟି 2 ଜଣ ଗାଧୋଇ ସାରିକି ଆସିକି ଠାକୁରଙ୍କୁ ପ୍ରଣାମ କରିଥିଲେ। ପିହୁ ମିଷ୍ଟି କେମିତି କ'ଣ ସେଲିବ୍ରେସନ୍ କରିଥିଲେ ପ୍ରଥମାଷ୍ଟମୀ, ତାଙ୍କ ଚ୍ୟାନେଲରେ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି, ଆପଣମାନେ ଯାଇ ଦେଖିପାରିବେ।
ତ ସାଙ୍ଗମାନେ, ଆଉ ଇଏ ସବୁ ବସିଛନ୍ତି ପ୍ରଥମାଷ୍ଟମୀର ସବୁ ପଢୁଆ ଲୋକ ମାନେ ଶ୍ୱଶୁର ଘର ତରଫରୁ ପଢୁଆ ଜଇଁ। ଆଉ ନାନୀ ତାର ଆମ ଘର ତରଫରୁ, ନାନୀ ତାର ଆମ ଘର ତରଫରୁ ହଉଛି ପଢୁଆ ଝିଅ। ସେଇ ହିସାବରେ ନନା ଆଜି ହଉଛି, ନନା ନୂଆ ଡ୍ରେସଟା ପିନ୍ଧିବାର ରିଜନ୍ ହଉଛି ନାନୀ ପାଇଁ, କାରଣ ନାନୀ ବଡ଼ ବୋଲି ନନା ସେଇ ହିସାବରେ ବଡ଼ ଜଇଁ। ଆଉ
ତୁମର କିଛି ନାହିଁ ଆଉ?
ନା, ଆମର କିଛି ନାହିଁ।
ତମର କିଛି ମନ ଦୁଃଖ ହଉଛି?
ମନ ଦୁଃଖ ହଉଛି ପରା। ତମ ଡ୍ରେସ୍ ଭଲ ଲାଗୁଛି?
ସାଙ୍ଗମାନେ, ଏ ଯେଉଁ କ୍ଲିପ୍ ଆପଣମାନେ ଦେଖୁଛନ୍ତି, ଏ ହେଉଛି ଶାଶୁଘର ପାଖରେ ବାରିପଦାରେ ମାମି ବହୁତ ବଢ଼ିଆ ସେ ପୂଜା କରନ୍ତି। କ'ଣ ସବୁ ଅଛି ଟ୍ରାଡ଼ିସନ୍, ଗୋବର ହରିକା ଦେଇକି ଛୁଆଙ୍କର ଡ୍ରେସ୍ ରଖିକି। ତ ମାମି ମା ଦୁଇ ଜଣ ଯାକ ପୂଜା କରିଥିଲେ। ଆଉ ସେ ଯେହେତୁ ଭିଡ଼ିଓ ପଠାଇଥିଲେ, ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଛୋଟ କ୍ଲିପ୍ଟା ସେୟାର କରିଦେବି। ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଛି। ଆପଣମାନଙ୍କ ସାଇଡ଼୍ରେ କ'ଣ କେମିତି ପ୍ରଥମାଷ୍ଟମୀ ହୁଏ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତାପରେ ପିହୁ ମିଷ୍ଟି ଦୁଇ ଜଣ ଏଠି ତା ଛାପା ଖାଇକି ଅଫିସ୍ ଯିବେ ବୋଲି ବାହାରୁଥିଲେ, ସେଥିପାଇଁ ସେ ଦୁଇ ଜଣ ଆସି ତାଙ୍କୁ ନମ କରୁଛନ୍ତି। ସାଙ୍ଗମାନେ, ପତିଦେବଙ୍କର ଅଫିସରେ ମିଟିଂ ଥିଲା, ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇକି ପଳେଇଥିଲେ। ଗୋଟେ ଫଟୋ ବି ମୋ ସହିତ ଉଠେଇ ନଥିଲେ।
ଆଜ୍ଞା, ଛେନାପୋଡ଼ଟା ଖାଇକି ଦେଖ, ଭଲ ଲାଗୁଛି ନା? ହଁ।
ଉପରେ ହେଇଛି।
ଫାର୍ଷ୍ଟ ଟାଇମ୍ ବନେଇଛ, ଠିକ ହେଇଛି ତ? ହୁଁ।
ବଢିଆ ହେଇଛି।
ଆଉ କ'ଣ ଆଜି ପ୍ରଥମାଷ୍ଟମୀର କ'ଣ କହିବ?
ପ୍ରଥମେ ଛୁଆମାନଙ୍କ ଆଶୀର୍ବାଦ।
ତାପରେ ସାଙ୍ଗମାନେ, ତା ପାପା ଛୁଆ ବାପା ଦୁଇ ଜଣ ଯାକ ଅଫିସ୍ ଗଲାବେଳେ ଛୁଆମାନଙ୍କର ପାଦ ଛୁଇଁକି ତାଙ୍କୁ ବାଇ ବାଇ କରିକି ଯାଆନ୍ତି। ସେ ସବୁବେଳେ କୁହନ୍ତି, ଇଏ ହେଉଛନ୍ତି ଆମ ଘରର ଲକ୍ଷ୍ମୀ, ତ ତାଙ୍କ ପାଦ ଛୁଇଁ ଗଲେ ଆମର ସବୁ ପ୍ରକାର ଶୁଭ ହେଇଥାଏ। ମାନେ ଆପଣ ଯେଉଁ ଦେଖିଲେ ନାନୀ ଯେଉଁ ଶାଢ଼ୀ ପିନ୍ଧିଛି, ସେଟା ତାର ନୂଆ ନୁହେଁ, କାହିଁକିନା ତାର ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ ହେଇଛି। ଆମ ଡ୍ରେସ୍ର ଭିଡ଼ିଓ ନେବାକୁ ଭୁଲି ଯାଇଛି। ତାପରେ ସାଙ୍ଗମାନେ, ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି। ପ୍ରଥମାଷ୍ଟମୀର ସବୁଠୁ ବଡ଼ ଦୁଃଖର ଦିନ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର, କାହିଁକି ନା ସିଏ ହେଲେ ସାନ ପୁଅକୁ ମଝିଆ ଜ୍ୱାଇଁ ଆଉ ମୁଁ ହେଲି ମଝିଆ ଝିଅକୁ ସାନ ବୋହୂ। ତ ଆମ ଭାଗ୍ୟରେ ନୂଆ ପିନ୍ଧିବାର ହିଁ ନାହିଁ।
ମାନେ ପ୍ରଥମାଷ୍ଟମୀ ଦିନର ଆମ ସ୍ୱାମୀ ସ୍ତ୍ରୀଙ୍କ ପରି ଦୁଃଖ ଆଉ କେଉଁମାନଙ୍କର ଅଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନଙ୍କର ନାହିଁ, କ'ଣ କରିବେ? ପିଠା ମିଠା ଖାଇକି ପେଟ ଫୁଲ୍ କରିଦେବେ, ଆଉ କ'ଣ କରିବେ?